Hello, welcome back to my channel guys. ଆଜି ମୁଁ ଏଇଠି ଗାଧେଇ ସାରିଲା ପରେ ଡାଇରେକ୍ଟ ଆସିକି ତଳେ କାହିଁ ଭିଡ଼ିଓ କରୁଛି, କାରଣ ମୋତେ ବହୁତ ଲେଟ୍ ହେଉଥିଲା। ମୁଁ ଉଠିଲା ବେଳେ ଲେଟ୍ ହେଲା, ମୋତେ 9ଟାରେ ବାହାରିବାର ଥିଲା, ଏବେ 8:50, 8:55 ହେଲାଣି ଆଉ ବହୁତ ଲେଟ୍ ହେଲାଣି। ତ ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିଲା। ଆଉ ତଳକୁ ଆସିକି ମାମାଠୁ ପଇସା ପତ୍ର ନେବାର ଥିଲା, ତ ଦେନ୍ ତଳକୁ ଜଲ୍ଦି ଜଲ୍ଦି ପଳେଇ ଆଇଲି। ମାମା ତ ଦେଇ ସାରିଲାଣି ପଇସା। ଜଲ୍ଦି ଜଲ୍ଦି ଘରୁ ବାହାରିବି, ତନ୍ମୟ ପାଖକୁ ଯିବା। କୁଆଡ଼େ ଯିବୁ ସେଇଟା ତମକୁ ରାସ୍ତାରେ ଜଣାପଡ଼ିବ। ଥମ୍ବନେଲ୍ ଟାଇଟଲ୍ ଦେଖି ତ ଜଣା ପଡ଼ିଯାଏ, ତ ଫିର୍ ବି ଗୋଟେ ସସ୍ପେନ୍ସ ଆଉ ତ ତମକୁ ରାସ୍ତାରେ ଜଣାପଡ଼ିବ ଆମେ କେଉଁ ରାସ୍ତାରେ ଯିବୁ, କେମିତି ଯିବୁ, କ'ଣ ନାହିଁ। ସେଇଟା ଟିକେ ଅଛି, ଟିକେ ଟୁଇଷ୍ଟ ଅଛି ସେଇଥିରେ। ଆଉ ତାପରେ ହଉ, ମାନେ ଜଲ୍ଦି ଘରୁ ମାନେ ଜଲ୍ଦି ଏବେ ଘରୁ ବାହାରିବା। ସେପଟେ ସିଏ ବି ବାରମ୍ବାର ଫୋନ୍ କଲାଣି ତନ୍ମୟ, ତ ଜଲ୍ଦି ଜଲ୍ଦି ଯିବା। ଆଉ କ'ଣ? ହଁ, ଆଉ କିଛି ନାହିଁ, ଆଉ ଜଲ୍ଦି ଜଲ୍ଦି ଯିବା ଚାଲ।
ତ ଆମେ ଆକ୍ଚୁଆଲି ପୁରୀର ୱାଟର ପାର୍କ ଯାଉଥିଲୁ, ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କ। ତ ଆମେ ସେପଟେ ଡାଇରେକ୍ଟ ରଣପୁର ପଟ ଦେଇ ଯାଇଥିଲେ ହେଇଥାନ୍ତା। ଆମ ନୟାଗଡ଼ରୁ ଗୋଟେ ରୁଟ୍ ଅଛି, ନୟାଗଡ଼ ରଣପୁର, ଦେନ୍ ସେପଟେ ଜଙ୍କିଆ ହେଇକି ପୁରୀ ଯାଇଥିଲେ ହେଇଥାନ୍ତା। କିନ୍ତୁ ଆମେ ବାଘମାରି, ଖୋର୍ଦ୍ଧା, ଦେନ୍ ଜଟଣୀ ହେଇକି, ଜଟଣୀ ଆକ୍ଚୁଆଲି ଗୋଟେ ଛୋଟ କାମ ଥିଲା, ତ ସେଇଥିପାଇଁ ଆମେ ଏଇ ରୁଟ୍ଟା ଚୁଜ୍ କଲୁ। ତ ଏବେ ବାହାରି ଯାଇଛୁ। ଆଉ ଆଜିର ଯେତିକି ମାନେ ଆଟମୋସ୍ଫିୟର ଆଉ ଯାହା ବି ଚାରିପଟେ କେତେ ବହୁତ ସୁନ୍ଦର ଲାଗୁଥିଲା, ଆକାଶ ବାଦଲ ଯେତିକି ବି ଯାହା ଥିଲା ବହୁତ ସୁନ୍ଦର ଲାଗୁଥିଲା, ଯେମିତିକି ତୁମକୁ ଭିଡ଼ିଓରେ ଦେଖାଯାଉଥିବ। ତ ଭିଡ଼ିଓରେ ପୁରା ଦେଖି ଚାଲ ଆଗକୁ ଆହୁରି କ'ଣ କ'ଣ ହେଉଛି, ବହୁତ ମଜା ଲାଗିବ ଆଗକୁ ଆସୁଥିବା ଭିଡ଼ିଓରେ। ତ ଦେଖୁଥାଅ କ'ଣ ହେଉଛି ଆଗକୁ।
ସାଙ୍ଗ, how you feeling?
ତ ଜଲ୍ଦବାଜିରେ ମୋତେ ଭିଡ଼ିଓ କରିବାକୁ ଆଉ ମନେ ପଡ଼ିଲାନି ଟିକେଟ୍ କିଣିଲା ବେଳେ। ତ ଆମେ ଡାଇରେକ୍ଟ ଭିତରକୁ ଆସିଲୁ ଟିକେଟ୍ ବଗେରା ସବୁ କରିକି ଆଉ ଡ୍ରେସ୍ ଆଣିକି। ତ ଭିତରକୁ ଆସିସାରିଲା ପରେ କ'ଣ ହେଇଛି ଆଉ କ'ଣ ନାହିଁ, ଦେଖ କ'ଣ ହେଇଛି ଆଗକୁ।
ଭାଇ ଜାଣି
କର ଭିଡ଼ିଓ କର।
ଭାଇ, ତନ୍ମୟ ସେଇ ଭିତରେ ଯୋଉ ସ୍କିମ୍ କଲା ଭାଇ, ଭାସିଗଲା ସେଇଠି। ମୋ ଗୋଡ଼ ପାଇଲାନି, ତାକୁ ମୁଁ ଧରିକି ଆସିଲି। ଏଇଠି ଏଇଠି, ଆଠୁ ଆଉ ଜାନା।
ଏତିକି ତ।
ଏଇଠି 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 ଏଇଠି, ତୁ ସିଆଡ଼େ ଯାଆନା ଜମା।
ଏ ସାଲା, ଏ ସାଲା, ସୁଇମିଂ ଓପି। ଆରେ ବାह, ଶାଗ କଷ। ମୁଁ ଟିକେ କରିବି, ମୁଁ ଟିକେ କରିବି ସୁଇମିଂ।
ଆଉ ଗୋଟେ ଆଉ ଗୋଟେ। ତ ଏଇଠି ପଳେଇବା, ମିଶିକି ଯିବା।
ଆଇଲା ଆଇଲା ଆଇଲା।
ଏଇଟା ନୁହଁ, ଆଉ ଗୋଟେ ବଡ଼ଟା।
ଆଇଲା କି ବଡ଼ଟା ଦେଖିଲୁ?
ସାଙ୍ଗ, କେମିତି ଲାଗୁଛି?
ଭାଇ, ପୁରା ପିସ୍।
ପୁରା ବି ବଢ଼ିଆ ଲାଗୁଛି। କିନ୍ତୁ ତନ୍ମୟ ଏଠି ବୁଡ଼ି ଯାଇଥାନ୍ତା। ଆମେ ଯୋଉ ପୁରା ଫଟୋ ଯାଇନଥିଲୁ, ମୁଁ ଫାଟିଗଲା ଭାଇ, ମୁଁ ଇଏ କରିପାରୁନି।
ଓଡ଼ିଆ କହିଲେ ଏଇଟା ବାହାରି ପଡ଼େ, ଓଡ଼ିଆରେ ଏତେ କରନି।
ନା, ମୋର ଆକ୍ଚୁଆଲି ସେଇଠି ମୁଁ ଜାଣିପାରିଲିନି କ'ଣ, ମୋ ଗୋଡ଼ ତଳକୁ ପାଉନି, ମୁଁ ବୁଡ଼ି ଯାଉଛି। ତନ୍ମୟ ମୋତେ ମୋ
ମୁଁ ତାକୁ ଦେଖିକି ବୁଲେଇକି
ଏଇଟା କିଡ୍ସଟା ଯେ।
ଚାଲ।
ଏଇଟା ଥଣ୍ଡା ପାଣି ହେଇଯାଉ ରେ, ଗରମ ହେଇଥିବ ଭାଇ।
ଚଳିବ, ଚାଲ, ଆଉଥରେ ଆସିବାନି।
ଚାଲ। ଯାଅ ରହିବ, ତୁ ଆଗ ଯାଇକି ଦେଖେ।
ସିଏ ଗୋଟେ ହେଡ ବାବାଣ୍ଡର ଫାଟିଗଲା।
ଆଉ ଯା।
ତାରା ଭାଇ ଯୋଗିନ୍ଦର ବାବାଣ୍ଡର ଲାଗେ ଦେଖା।
ଆଉ ଥରେ, ଆଉ ଥରେ ଯା। ପାଣି ଏମିତି ଲାଗୁଛି।
ଏ ଧୀରେ ଧୀରେ ଆଗ ମୁଁ, ତାପରେ ତୁ, ଏମିତି କଣ କରେ।
ହଁ।
ନହେଲେ
ତୁ ତଳେ ପଡ଼ିସାରେ ମୁଁ ଯିବି।
ଏଇ ବ୍ଲଗରେ ମୁଁ ମୋର ଶେଷ ନିଶ୍ୱାସ ତ୍ୟାଗ କରିଥିଲି। ଏଇ ଭିଡ଼ିଓକୁ ଲାଇକ୍ କର, ମୁଁ ମରିଗଲି ଭିଡ଼ିଓ ପାଇଁ। Bye bye.
ଲାଷ୍ଟ ଥରଟା ଯୋଉ ଯାଇଥିଲି, ତନ୍ମୟ ଗୋଇଠା ମାରିଦେଇଥିଲି ତନ୍ମୟକୁ। ତନ୍ମୟ ସାଇଡ୍ ହବୁ, ତନ୍ମୟ ସାଇଡ୍। ଏ ଭାଇ, ଛାଡ଼ିଦେ ଛାଡ଼ିଦେ, ଉଠି ଯା ଉଠି ଯା। ଏଇଟା କିଡ୍ସ ବାଲାଙ୍କର ଏମିତି ନା ନାଇଁ? ଚଳିବ, ଆଉ କଣ କରିବା ତ। ଏ ଭାଇ,
ସ୍ଲୋ ହେଇଗଲା। ତୁ ଗୋଡ଼ କାଇଁ ମାରୁଛୁ?
କିଏ ଗୋଡ଼ ମାରିଛି?
ଗୋଡ଼ ଏଇଟା ମାରିବୁନି, ପୁରା ପ୍ୟାଣ୍ଟରେ ଏକା ଯିବ ପୁରା।
ଚାଲ ଚାଲ ଚାଲ।
ଆଉ ଗଲେ କଣ ଲାଭ? ଚଢ଼ିଯିବା। ଏଇଟା କିନ୍ତୁ ଆଉ ଚଢ଼ି ପାରିବୁନି ଆଉ।
କାହିଁକି ଏଇଟା?
ଏଇଟା ରହିଗଲା, ଏଇଟା ତ ରହିବନି ଆଉ, ପୁରା 100 କିଲୋମିଟର ପର ଆୱାର ହେଇଯିବ।
କୋଉଟା? ଏଇଟା ତ, ଏଇଟା ବହୁତ ଜୋରେ ଯାଇଥିଲେ। ଚାଲ।
ଏଇଠି ପୁରା ସାମନେ ଷ୍ଟାର୍ଟ ହବ ଆମର। ଚାଲିଲା ସାଙ୍ଗ। ଏ ସ୍ଲୋ କାଇଁ ହଉଛି? କଣ ହେଲା ତୁ?
ୟୋ ଯୋଗିନ୍ଦର,
सारा भाई जोगिंदर, ए इतने मोमोज खाएगा, इतने मोमोज खाएगा, किसी ने सोची ना होगी।
ଛୋଟ ପିଲା ହେଇଛି, ଖାଲି ଏମିତି ଗଳିକି ଆସିବ, ଜୋରେ ଆସିବନି।
पापा पापा ए,
ଯିବାକୁ ଗୋଟେ।
चलो रह रह।
ଏ ଭାଇ,
କାନରେ ପାଣି ଏ
ହଁ ବା, ମୋର ବି। ଏଇ ଚାଲ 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 ଯିବା। ମାନେ ଜଣେ ଆ ଭିତରେ ବସିବୁ ନା କଣ କରିବୁ?
ଏପଟେ ମୋ ଉପରେ ବସ, ଦି ଜଣ ଯିବା।
ଦି ଜଣ ତ।
କେମିତି ମାନେ ଗୋଡ଼ ବି ପୁରେଇ ଦଉ ଭିତରେ।
ସେଇଟା ଉପର ପଟେ ରହିବ, ଏପଟେ ଜଣେ ସେପଟେ ରହିବ।
ଓହୋ ହୋ ହୋ, ମାରିବ ପୁରା।
ଏମିତି ଏଇଠି ଗୋଟେ ଇଏଟା ଅଛି, ରହିଯା ରହିଯା। ଆକ୍ସିଡେଣ୍ଟ ଖେଳିଲ ନା, ଆକ୍ସିଡେଣ୍ଟ ହବନି ନା?
ସାଙ୍ଗ ସାଙ୍ଗ ସାଙ୍ଗ, ଆକ୍ୱାମ୍ୟାନ।
କୋଉଟା?
କୋଉଟା ଏଇଟା ତ?
ମୁଁ ଏଇଟା ଧରିଦେଇଥିଲି।
ହଁ ଧର। ଏ ଭାଇ, ଏ ମା ମୋର, ଏ ସାଙ୍ଗ, ମୁଁ ପଳେଇବି, ମୁଁ ପଳେଇବି, ମୁଁ ପଳେଇବି, ମୁଁ ପଳେଇବି ସାଙ୍ଗ, ମୁଁ ପଳେଇବି, ଘରକୁ ପଳେଇବି।
ଏଇଟା ଏଇଟା ହେଇଗଲା, ସ୍ଲୋ ହେଇଗଲା, ସ୍ଲୋ ହେଇଗଲା। ଏଇଟା ମଜା ଲାଗିଲା କିନ୍ତୁ ନା, ଏଇଟା ମଜା ଲାଗିଲା।
ହଁ, ଯିବା ପୁଣି ବାହାରକୁ।
ଏ ରହିଗଲା ଏଇଠି ତ ଯିବରୁ।
ଶଳା କୋଉଟା ଲାଗିଲା ରେ?
ଏଇଟା ଭଲ ଲାଗିଲା। ଆଉ ଥରେ ଯିବାର ଏଇଟା।
ରହ ରହ ଟିକେ, ମୁଁ ରେଷ୍ଟ ନେବି।
ଆସ, ଉପରକୁ ଗଲେ ତୁ ନେଇଯିବୁନି ସେଠି।
ଭାଇ, ହାର୍ଟ ପେସେଣ୍ଟ ଆସିଛନ୍ତି।
କଟା ଲାଗିଲା ଭାଇ, ମତେ ଲାଗିଲା କେମିତି କଣ ହେଇଗଲା ବୋଲି, ଜୋରେ ଗଲା, ବହୁତ ଜୋରେ ଗଲା।
ହଁ ପରା, ମୁଁ କହିଲି ମୋର ଯଦି ବାଜିଯିବ ଗୋଟେ।
ମୋର ସାଙ୍ଗ ତ ଚାଲ ଯିବା ଯିବା ତ ଯିବା ତ ଚାଲ।
ରହ ରହ ରହ, ତାଙ୍କ ଯିବା। ଯିବା ତ। ଏ ସାଙ୍ଗ, ସାଙ୍ଗ, ଆଜି ଶେଷ ଭିଡିଓ ଦିନେ।
ଏ ଏ ଏ ଭାଇ,
ଏ ଭାଇ, ଏ ଭାଇ, ଏ ଏ ଏ ଏ, ସ୍ଲୋ କାଇଁ? ବ୍ରେକ୍ କାଇଁ?
ବ୍ରେକ୍ ନାହିଁ, ଏ ଭାଇ,
ବ୍ରେକ୍, ବ୍ରେକ୍। ମରିଗଲେ ମରିଯିବି, ଡର କାହାକୁ
ଆଇଲେ ପଡ଼ିଲେ କାଟିଲା।
ସାଙ୍ଗ? ଛାଡ଼। यारों से जुदा है तो बचना ए हसी।
ବଚିନା। ଏ ସାଙ୍ଗମାନଙ୍କ ସହିତ ଆସିକି ମଜା ଲାଗେ।
ଦି ଜଣ ଅଛି ନା, ତଥାପି ତ କଟା ଲାଗୁଛି।
ଦି ଜଣ କିନ୍ତୁ ଆଉ ଅଧିକ ପିଲା ଆସିଥିଲେ ମଜା ଲାଗିଥାନ୍ତା। ଗୋଟେ ନା ଜଣଙ୍କ ପାଇଁ, ଜଣଙ୍କ ପାଇଁ ସେଟା ଗୋଟେ ନା? ହଁ, ଗୋଟେ ମ୍ୟାଟ୍ରେ। ନା ନା ନା, ଆରେ ନା ନା, ଯୋଉଟା ମ୍ୟାଟ୍ ଆଣିକି ଏଇଟା ଯୋଉ ଯିବା, ଦିଟା ଆଣିବି ତୋ ପାଇଁ, ଆଉ ଯାଇକି ଆଣିକି ଆଉଛି।
ଏମିତି ଯିବ।
ତନ୍ମୟ ଆସିଲାଣି, ପୁରା ହାଲିଆ ଲାଗୁଥିଲା। ମୋ ଭାଇ ଯୋଉଠି ଯାଉଛୁ, ଛୋଟ ପିଲାଙ୍କ ତ ଯାଉନଥିଲା, ଏଇଟା ଯାଉଛି କଟା ପୁରା। ଓ ଭାଇ,
ବୁଡ଼ିଯିବିନି ତ ଭିତରେ?
ସାଙ୍ଗ ରେଡି ତ?
ବୁଡ଼ିବିନି ତ ଭାଇ?
ହଁ, ରେଡି ତ?
ବୁଡ଼ିବିନି ତ ଭାଇ? ଭାଇ ମାରନ୍ତୁ ମତେ।
ନାଇଁ, ଏ ଏ
ମୋ ଅଣ୍ଟା ଲାଗିଗଲା।
ଏଇ ଦିଟା ମଜା ଲାଗେ।
ଏ ପ୍ରବଳ ଡର ଲାଗୁଛି ଏଇଟା ଆଗୁଆ ମୁହଁଟାକୁ ସେତିକି ଦେଖି।
କୋଉଟା? ଏଇଟା ତ ସାଇଡ୍ ଯାଅ, ସାଇଡ୍ ଯାଅ, ଆମେ ନାଇବେ।
ରହିଠି ବସ ଆଜା ନା ହାଲିଆ ଲାଗୁଛି। ଏ ଚୈତ୍ର ଦେବ ଓହୋ ଘରେ ଆମେ
ଓହୋ, ବର୍ଷା ବର୍ଷାରେ ଭାଇ କେମିତି ହେଲେ ମଜା ଲାଗେ
ଭାଇ
ନାଇଁ? ଡବଲଟାରେ କଣ ମଜା ଲାଗେ?
ଡବଲଟା ମଜା ଲାଗିବ।
ମଜା ଲାଗିବନି। ଏବେ ଏମିତି କେମିତି ରିଲାକ୍ସ ପୁରା। ତୋ ହାତଟା ମୋ ଗୋଡ଼ ଉପରେ, ମାନେ ତୋ ଗୋଡ଼ଟା ମୋ ହାତ ଉପରେ ରହୁଛି।
କଣ ହଉଛି, ମୁଁ କାହାର ଅମଙ୍ଗଳ ଭାବିବିନି।
ବର୍ଷା ପକେଇଲା।
ଭଲ ନା ସବୁ ଲିକ୍ୱିଡ।
ଭାନା ପଳେଇବା ବେ। ତନ୍ମୟ ଆସେ। କେମିତି କେମିତି ମୁଁ କେମିତି ଆସିଲି କେଜାଣି। ନାଇଁ ନାଇଁ ନାଇଁ, ତନ୍ମୟ।
ମେସିନଟା ଦେଖୁନୁ।
ଓହୋ,
और नहीं हो
ତା
सन बाथ नहीं नहीं बे सन बाथ।
ସନକିସ୍ ସନକିସ୍।
ଓହୋ, ମୁଁ କହୁଛି ଏଠି ଡବଲ ଡବଲ ଖେଳିବା ମଜା ଲାଗିବ।
ହଁ,
ସବୁଠୁ ବେଷ୍ଟ ମଜା ଲାଗିବ। ଚାଲ, ହଁ, ଆର୍ଟିଫିସିଆଲ ସମୁଦ୍ରକୁ ଆମେ ଏବେ ଯାଉଛୁ।
ଏ ଯୋଉ ଢେଉ ଭଳିଆ ନା, କେମିତି ଲାଗୁଛି?
ଆଉ ଭାଇ, no word, no word, speechless.
no ଭାଇ, ଭଲ କିନ୍ତୁ ସୁନ୍ଦର ଜାଗାଟା ନା ଦେଖ।
ହଁ, ନାଇଁ, ଖୁସି ଲାଗିଲା। ନିଶ୍ଚୟ ଆସ ଏଠିକି, ପଇସା ଉଠିଯିବ। ଚାଲ ଟିକେ ପଇସା ମାଗିବା।
ପଇସା ପାଇବ କୋଉଠି ଅଛି?
ପାଣିଟା ଆଣିବା, ପାଣିଟା ପଇସା ନଦେଲେ ପାଣି ଟିକେ ମାଗିବା ତାଙ୍କ ପାଖରେ।
ଯାଉନୁ ଯା। ଆରେ ମୋର ଭାଇ ଏପଟେ ଯାଉଛି। ଏଇଠି ଆଗରୁ ତନ୍ମୟ ମୋର ସେଇ କଣକୁ ପୁରା ଯାଇଥିଲୁ। ତନ୍ମୟ ପୁରା ବୁଡ଼ିଗଲା। ସେଇଥିପାଇଁ ସେ କୋଉଠି ଦୂରରେ ଅଛି। ଏ କେହି ନାହାନ୍ତି ଆଉ, ଆମେ 2 ଜଣ ହିଁ ଅଛୁ ଏବେ ଖାଲି ଭିତରେ। ଟିକେ ନାକୁ ଆଉ 15 ମିନିଟ୍ କି 20 ମିନିଟ୍ ଟାଇମ୍ ଅଛି, ପୁରା ଏନ୍ଜୟ କରିବି, ତାପରେ ଯିବା। ଆଉ ବହୁତ ଗାଧେଇଲୁଣି, ବହୁତ ଥଣ୍ଡା ହେଇଯିବ ଯାହା ଲାଗିଲାଣି। ଭଲ ଲାଗୁଛି ଜାଗାଟା, ବହୁତ ବଢ଼ିଆ ଲାଗୁଛି।
ଭାଇମାନେ, ଆଜି ମୁଁ ମୋର ଗର୍ଲଫ୍ରେଣ୍ଡକୁ ରିଭିଲ୍ କରିବି ଏ ଭିଡ଼ିଓରେ। ଏଇଠି ଦେଖ, ମରମେଡ୍ ଜଲପରି।
ତାଙ୍କର ଏଇଠି ଗୋଟେ ସିଷ୍ଟମ୍ ଅଛି ଏବେ, ସେଇଟା ପୁରା ସମୁଦ୍ର ଢେଉ ଭଳିଆ ପୁରା ହବ ଏଇନା। ମୁଁ ଟିକେ ଆଗକୁ ପଳେଇବି। ତନ୍ମୟ, ତୁ ଆସେନା, ଜମା ଆସେନା। ମୁଁ ପହଁରି, ମତେ ହାଲକା ପହଁରା ଜଣା ହେଇଛି।
ହେଲା କୁହ।
ମୁଁ ସେଇଠୁ ନା ନା ନା, ମୁଁ ତତେ ଧରିପାରିବିନି, ତୁ ମୋ ଉପରେ ଚଢ଼ି ଯାଉଛୁ ଲାଗେ।
ନାଇଁ ନାଇଁ ନାଇଁ, ମତେ ନେଇଯିବୁ।
ଏଇଠି ଛିଡ଼ା, ଏଇଠି ଛିଡ଼ା, ଆଉ ଆଗକୁ ଯାଏ। ଢେଉ ଆଇଲା, ଢେଉ ଆଇଲା, ଢେଉ ଆଇଲା, ଢେଉ ଆଇଲା। ଏଠି ଓହୋ ଓହୋ, ଆସ ଧୀରେ ଧୀରେ।
ଏଟା ଛୋଟ ଛୋଟ ଗୁଡ଼ା।
ମାନେ କ୍ୟାମେରାର ଚାର୍ଜ ପୁରା ସରି ହିଁ ଆସିଲାଣି ତ ଏବେ ଆଜି ପାଇଁ ମାନେ ଏଇ ଭିତରେ ବର୍ତ୍ତମାନ ଏତିକି ହିଁ ଦେଖିହବ, ଆଉ ଦେଖି ହବନି।
ଆଉ ଯାଇକି ରୋଡରେ ଯଦି ହବ ଦେଖେଇବା। ରୋଡ ବ୍ଲକ ଆଡୁ ଭିତରକୁ ଗୋଟେ।
ତ ଏଇଠି ଆକ୍ଚୁଆଲି ମୋ କ୍ୟାମେରାର ବ୍ୟାଟେରୀ ସରିଯାଇଥିଲା। ତ ତାପରେ ଆମେ ତନ୍ମୟ ଘରକୁ ଗଲୁ। ଦେନ୍ ତନ୍ମୟ ଘରୁ ଟିକେ ନାକୁ ଚାର୍ଜ କରିକି, ଯେହେତୁ ଆମେ ପୁରୀ ଆସିଥିଲୁ ଆଉ ଜଗନ୍ନାଥ ମନ୍ଦିର ନ ଆସିଥାନ୍ତୁ, ତ ସେଥିପାଇଁ ଜଗନ୍ନାଥ ମନ୍ଦିର ଟିକେ ପଳେଇ ଆସିଲୁ। ଭିତରକୁ ତ ଯାଇ ହେଲାନି, ହେଲେ ବାହାରୁ ଟିକେ ଦର୍ଶନ କରିଦେଇକି ପୁଣି ଆମେ ତାପରେ ନୟାଗଡ଼ ପାଇଁ ବାହାରିଗଲୁ। ତ ଏଇଟା ବାସ୍ ସେଇ ଜଗନ୍ନାଥ ମନ୍ଦିର ପାଖର ଟିକେ ନଜାରା ଥିଲା, ଦୃଶ୍ୟ।
ଦେଖାଯାଉନି ରେ ସାଙ୍ଗ, ଦେଖାଯାଉନି, ଖରାଟା ବହୁତ ଜୋରେ ହଉଛି।
କଣ? ହଁ, ଆଉ ଟିକେ ଏପଟକୁ ଆଣ କ୍ୟାମେରାଟା, ଖରାକୁ ଦେଖାଯାଉ।
ଆମେ ସେଇପଟକୁ ଗଲା ପରେ ଏପଟକୁ ଏମିତି କରିବା ଏକାଥରେ।
କଣ୍ଟା ଫଣ୍ଟା ଅଛି ଏଇଠି ତ ସାଙ୍ଗ। ସାଙ୍ଗ
ଏଇଠୁ ପୁରା ମାନେ ଆସୁଛି ମନ୍ଦିର ପୁରା ନା, ପୁରା ମନ୍ଦିର ଆସୁଛି ଏଇଠୁ।
ଆଁ ମା କଣ ସେ ଫଟୋ ଭାଇ ସାହାବ, ପୁରା କ୍ଲିନ୍ ହେଇଯାଇଛି।
ମୋବାଇଲ ହଁ,
ନାଇଁ, କ୍ଲିନ୍ ଆପ୍।
ଏଇଟା ବା ଏଇଟା କ'ଣ ଭାଇ? ବିଲେଇଟା ରବେ।
ଶୋଇଲା
ଆରେ ମୁଁ ଶାନ୍ତିରେ ଶୋଇଛି।
ଶୋଇଛି ନାଇଁ ୟାର ମୋର ବାଇକରେ ବା।
No thanks. ଏବେ ଜଷ୍ଟ ଗୋଟେ ନର୍ମାଲ ସୁସୁ ବ୍ରେକ୍ ପାଇଁ ଆମେ ଗୋଟେ ଏଇଠି ରହିଥିଲୁ ଜାଗାରେ। ସରି, ଏବେ ମୁଁ ଗାଡ଼ି ଚଲେଇବି, ତନ୍ମୟ ଭାଇ ପଛରେ ପଛରେ, କାରଣ ସେ 150 କିଲୋମିଟର ଅଲରେଡ଼ି ଚଲେଇ ସାରିଲାଣି। ତ ମୁଁ ଏବେ ଚଲାଉଛି, ସେ ବସୁଛି। ଦେଖିବା ସେ ମୋ କିଛି ଭିଡ଼ିଓ କରୁଛି ନାହିଁ। ମୁଁ ତ ବହୁତ ବୁଢ଼ା ହେଇଗଲି ସେ ଗାଡ଼ି ଚଲେଇଲା। ଦେଖିବା ମୁଁ ଚଲେଇଲା ବେଳେ ସେ କରୁଛି ନା ନାହିଁ। ଆଉ
ମୁଁ କରିବିନି।
ହଉ ହଉ, ଚାଲ ଜଲ୍ଦି ଡ୍ରାଇଭ୍ କରି ଘରୁ, କାରଣ ରାତି ହେଲା ମାନେ ସେପଟେ ଯେଉଁ
ସେପଟ ରାସ୍ତାଟା ଭଲ ନୁହଁ ତ, ଜଲ୍ଦି ଜଲ୍ଦି ପଳେଇବା।
ନୁହଁ, ଚୋରି ବୋରି ହେଇଯିବା।
କିଛି ନାହିଁ ପାଖରେ।
ନାହିଁ କ'ଣ, କ୍ୟାମେରା, ମୋବାଇଲ।
ହଁ, ସେଗୁଡ଼ା ସବୁ ସଫା ହେଇଯିବ।
ଏବେ ଟାଇମ୍ ହେଲା 9:50। ମୁଁ ଏବେ ଜଷ୍ଟ ଘରେ ଆସିକି ପହଞ୍ଚିଲି। ଭାଇ, ରାସ୍ତାରେ ଯାହା ହେଲା ନା, ମାନେ ଗୋଟେ ଜାଗାରେ ମୋ ଗାଡ଼ି ଖରାପ ହେଇଯାଇଥିଲା। ତ ଛାଡ଼, ଏଇସବୁ କଥା ତ ଆମେ ପରେ କଥା ହେବା। ମୁଁ ବର୍ତ୍ତମାନ ଯାଉଛି, ନା ଚୁଟିର ଅବସ୍ଥା ଅଛି ନା ମୁହଁର ଅବସ୍ଥା ଅଛି, ପାଟି ବି ଏମିତି କଥାବାର୍ତ୍ତା କଲା ଭିତରେ ବାଲି ବାଲି ଲାଗୁଛି ବହୁତ। ମୁଁ ଏବେ ଯାଉଛି, ଆଗ ଫ୍ରେଶ୍ ହେଇକି ଆସୁଛି, ତାପରେ ଆମେ ବସିକି କଥାବାର୍ତ୍ତା ହେବା, କ'ଣ ହେଇଥିଲା କ'ଣ ହେଇନଥିଲା। ତ ଚାଲ, ମୁଁ ଜଲ୍ଦି ଫ୍ରେଶ୍ ହେଇକି ଆସିଯାଉଛି।
କିନ୍ତୁ କାଲି ଯେତେବେଳେ ରାତିରେ ମୁଁ ଆସିକି ମାନେ ଫ୍ରେଶ୍ ହେଇକି ଯେତେବେଳେ ଆସିଲି, ତ ଖଟରେ ଜଷ୍ଟ ଏମିତି ପଡ଼ିଲି, ପଡ଼ୁ ପଡ଼ୁ ମୋତେ ଏମିତି ନିଦ ହେଇଗଲା ଯେ ମୁଁ ଆଉ ମନେ ହିଁ ପଡ଼ିଲା, ମାନେ ପୁରା ନିଦ ହିଁ ହେଇଗଲା ପଡ଼ୁ ପଡ଼ୁ। ମୋର ଆଉ ମାନେ ଜାଣି ହିଁ ପାଇଲିନି ଯେ ଆଉ ଥରେ ମୋତେ ଭିଡ଼ିଓ କରିବାର ଥିଲା। ତ ଶୋଇ ପଡ଼ିଥିଲି। ସକାଳୁ ବି ଟିକେ ଛୋଟ ଛୋଟ କାମ ଥିଲା, ସେଇଟା ସବୁ କରିସାରିଲା ପରେ ଏବେ ମୁଁ ଜଷ୍ଟ ଏବେ ମାନେ ଭାବିଲି ଯେ ଭିଡ଼ିଓଟା ଅପଡ଼େଟ୍ ଦେଇବି। ଆକ୍ଚୁଆଲି କାଲି ହେଇଥିଲା କ'ଣ, କାଲି ମାନେ 9:30 ହେଇନଥିଲା ଆକ୍ଚୁଆଲି। ତ କ'ଣ ହେଲା ଯେ ଆମ ଗାଡ଼ି ଆକ୍ଚୁଆଲି ମଝିରେ ଗୋଟେ ଜାଗାରେ ଖରାପ ହେଇଗଲା। ଗୋଟେ ଜଙ୍ଗଲିଆ ରାସ୍ତାଟେ ଥିଲା, ତ ସେଇଠି ଗାଡ଼ି ଖରାପ ହେଇଗଲା ବହୁତ ସମୟ। ମାନେ ଟିକେ ସମୟ ପରେ ଦୁଇ ଜଣ ଭାଇ ଆସିଲେ, ସେ ଟ୍ରାଏ କଲେ, ହେଲାନି। ତାପରେ ଆଉ ଜଣେ ଭାଇ ତାଙ୍କ ଚିହ୍ନା ପରିଚୟ ଆସିଲେ, ସେ ମେକାନିକ୍ ଥିଲେ, ତ ସେ ଗାଡ଼ିଟାକୁ ସଜାଡ଼ି ଦେଲା ଆଉ ଆମେ ସେଇଠୁ ସେଫଲି ଆସିଲୁ ହେରି। ଆଉ ଗୁଗୁଲ୍ ମ୍ୟାପ୍ ମାନେ ଏତେ ଧୋକା ଦେଲା କାଲି ଆମକୁ ଗୁଗୁଲ୍ ମ୍ୟାପ୍ ଯେ କ'ଣ ହିଁ ଆଉ କହିବି। ଗୋଟେ ଆମକୁ ରାସ୍ତାରେ ନେଇକି ଗଲା, ନେଇକି ଗଲା, ନେଇକି ଗଲା, ଗୋଟେ ଗାଁ ଗହଳି ରାସ୍ତାରେ, ବିଲ ବିଲ ଥିଲା ଦୁଇପଟ ସାଇଡ଼୍, ସେପଟେ ନେଇକି ଗଲା। ସେ ଗାଡ଼ି ଚଲେଇଲା ବେଳେ ଆଖିରେ ତ ଯାହା ହେଉଥିଲା ହେଉଥିଲା, ଛାଡ଼, ସେ ଯେଉଁ ପୋକ ହେରିକା ଆସିକି ମାଡ଼ ହେଉଥିଲା। ଫିର୍ ବି ସେ ଯେଉଁ ବିଲ ରାସ୍ତାରେ ନେଇଗଲା, ଆମକୁ ଲାଗିଲା ହଁ ହେଇଥିବ, ଗୁଗୁଲ୍ ମ୍ୟାପ୍ କ'ଣ ଭୁଲ ବତାଏ କି। ଗଲୁ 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 ଗଲୁ, ଏଣ୍ଡରେ ଗୋଟେ ଜାଗାରେ ଏମିତି ଆସିଲା, ଆଗକୁ ଦେଖେଇଲା ଯେ ମାନେ ଆଗକୁ ରାସ୍ତା ଅଛି, କିନ୍ତୁ ସେଇଠି ବିଲଟା ଏଣ୍ଡ ହେଇଗଲା, ସେ ଆରପଟେ କିଛି ରାସ୍ତା ହିଁ ନଥିଲା। ତ ସେଇଠି ବହୁତ ବଡ଼ ବିଟି ହେଇଯାଇଥିଲା। ତ ସେଇଥିପାଇଁ ପୁରା ବୁଲିକି ଆଉଥରେ ଆମେ ଖୋର୍ଦ୍ଧା ପଟୁ ଆକ୍ଚୁଆଲି ଆସିଲୁ। କାଲି ଆମେ ରଣପୁର ପଟ ହେଇକି ଆସିଥାନ୍ତୁ, କିନ୍ତୁ ସେଇଠୁ ଜାଣି ହେଲାନି ସଂଖ୍ୟାଠୁ କେମିତି କ'ଣ ଭୁଲ ରାସ୍ତାରେ ପଳେଇଲୁ କି ଗୁଗୁଲ୍ ଭୁଲ ରାସ୍ତାରେ ନେଲା, କ'ଣ ହେଲା ମୁଁ ଜାଣିନି। କିନ୍ତୁ ସେଇଠୁ ଆମେ ପୁଣି ଆଉଥରେ ଖୋର୍ଦ୍ଧା ପଟେ ଏମିତି ବୁଲି ବୁଲି, ଅଟ୍ରି ପଟେ ଆକ୍ଚୁଆଲି ବୁଲି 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 ଏମିତି ଆସିଲୁ ବାଘମାରି ହେଇକି। ତ ସେଇଥିପାଇଁ ଆହୁରି ଲେଟ୍ ହେଇଗଲା 2 ଘଣ୍ଟା ଖଣ୍ଡେ। ତ ବାସ୍ ସେତିକି ଥିଲା ଖାଲି ଏତିକି ଯେ ଗୁଗୁଲ୍ ମ୍ୟାପ୍କୁ ସଦାବେଳେ ଭରସା କରିବା କଥା ନୁହଁ। ଆମେ ଯେଉଁ ରାସ୍ତାରେ ଯାଇଥିଲୁ ସେମ୍ ଯଦି ସେଇ ରାସ୍ତାରେ ଆମେ ପଳେଇ ଆସିଥାନ୍ତୁ ହେଇଥାନ୍ତା, କିନ୍ତୁ ଆମେ ରଣପୁର ରାସ୍ତାରେ ଆସିବାକୁ ଭାବିଲୁ 20 କିଲୋମିଟର କମ୍ ପଡ଼ିବ ବୋଲି, କାରଣ ଆମେ ଗଲାବେଳକୁ ସେ ଖୋର୍ଦ୍ଧା ପଟେ ହିଁ ଯାଇଥିଲୁ। ତ ଖୋର୍ଦ୍ଧା ପଟେ ଆକ୍ଚୁଆଲି ଗୋଟେ ଛୋଟ କାମ ଥିଲା, ତ ସେଇପଟେ ଯାଇଥିଲୁ ଏରି। ଏବେ ଯାହା ହଉ ଆଟଲିଷ୍ଟ ସେଫଲି ଆମେ ଘରେ ଆସିକି ପହଞ୍ଚିଲୁ, ସେଇଟା ସବୁଠୁ ବଡ଼ କଥା। ତ ଏବେ ମାନେ କେମିତି ବି ଏମିତି ଯିବାର ନାହିଁ ଟୋଟାଲି, କାରଣ ଭାଇ ଦୁଇ ଜଣ ବହୁତ ମାନେ ଅସୁବିଧା ହେଇଯାଇଥିଲା ସେଇଠି ସେ ଜଙ୍ଗଲ ରାସ୍ତାଟାରେ। ଏବେ ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିଦେବି, 3 ତାରିଖ ଦିନ ମୁଁ ଅପଲୋଡ଼ କରିଦେବି ଏଇ ଭିଡ଼ିଓଟାକୁ। ଏଇ ଯାଏଁ ଭିଡ଼ିଓ ଦେଖିବା ପାଇଁ ବହୁତ ବଡ଼ କଥା ମୋ ପାଇଁ କି ତୁମେ ଏବେ ଯାଏଁ ଭିଡ଼ିଓକୁ ଦେଖୁଛ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ନିହାତି ସବସ୍କ୍ରାଇବ୍ କରିକି ଯିବ, ଆଉ ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଚାଲି ନୂଆ ନୂଆ ଆସୁଥିବ। ତ ଯିବା, ଆଜିର ଭିଡ଼ିଓ ପାଇଁ ବାସ୍ ଏତିକି ଥିଲା। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେବେଳେ ଯାଏଁ take care and peace out.